ଅ, ଅରେ ଅରଟ। ଆ, ଆରେ ଆତ। ହର୍ଷଇ, ହର୍ଷଇରେ ଇଟା। ଦୀର୍ଘଇ, ଦୀର୍ଘଇରେ ଈଶ। ହର୍ଷଉ, ହର୍ଷଉରେ ଉଇ। ଦୀର୍ଘଉ, ଦୀର୍ଘଉରେ ଉନ୍। ଋ, ଋରେ ଋଷି। ଏ, ଏରେ ଏକ। ଐ, ଐରେ ଐରାବତ। ଓ, ଓରେ ଓଟ। ଔ, ଔରେ ଔଷଧ। କ, କରେ କମଳା। ଖ, ଖରେ ଖଟ। ଗ, ଗରେ ଗଛ। ଘ, ଘରେ ଘର। ଙ, ଙରେ କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଏକ ଶବ୍ଦ ଗଠିତ ହୋଇଥାଏ। ଚ, ଚରେ ଚକ। ଛ, ଛରେ ଛତା। ଜ, ଜରେ ଜଳ। ଝ, ଝରେ ଝରଣା। ନ୍ୟ, ନ୍ୟରେ କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠିତ ହୋଇଥାଏ। ଟ, ଟରେ ଟଗର। ଠ, ଠରେ ଠକ। ଡ, ଡରେ ଡଙ୍ଗା। ଢ, ଢରେ ଢମଣା। ମୂର୍ଦ୍ଧନ୍ୟ ଣରେ କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠିତ ହୋଇଥାଏ। ତ, ତରେ ତରଭୁଜ। ଥ, ଥରେ ଥଣ୍ଡା। ଦ, ଦରେ ଦଳ। ଧ, ଧରେ ଧନ। ଦନ୍ତେନ, ଦନ୍ତେନରେ ନଖ। ପ, ପରେ ପଣସ। ଫ, ଫରେ ଫଳ। ବ, ବରେ ବଳଦ। ଭ, ଭରେ ଭଅଁର। ମ, ମରେ ମଗର। ଜ, ଜରେ ଯମ। ର, ରରେ ରଙ୍ଗ। ଳ, ଳରେ କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠିତ ହୋଇଥାଏ। ଦନ୍ତେଶ, ଦନ୍ତେଶରେ ସଭା। ତାଲବେଶ, ତାଲବେଶରେ ସର। ମୂର୍ଦ୍ଧନ୍ୟ ଷ, ମୂର୍ଦ୍ଧନ୍ୟ ଷରେ ଷଣ୍ଢ। ହ, ହରେ ହରିଣ। କ୍ଷ, କ୍ଷରେ କ୍ଷତ। ୟ, ୟରେ କିଛି ଶବ୍ଦ ନଥାଏ, କିନ୍ତୁ ଏହାକୁ ବ୍ୟବହାର କରି ଅନ୍ୟ ଶବ୍ଦ ଗଠିତ ହୋଇଥାଏ। ଲ, ଲରେ ଲବଙ୍ଗ। ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣମାଳା ଶିଖିଲେ। ଯଦି ଆମ ଚ୍ୟାନେଲ ଭଲ ଲାଗିଲା, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।